କଟକ ସଦର ଥାନା ପୋଲିସ କବ୍ଜାରେ 7 ଜଣିଆ ହାଇୱେ ଲୁଟେରା ଗ୍ୟାଙ୍ଗ। ଗତ କିଛି ଦିନ ହେଲା ଏହି ଗ୍ୟାଙ୍ଗ 16 ନମ୍ବର ଜାତୀୟ ରାଜପଥରେ ସୁନା ଚେନ୍ ଓ ମଙ୍ଗଳସୂତ୍ର ଛିନତାଇ କରୁଥିଲେ। କଟକ ଭୁବନେଶ୍ୱର ରାସ୍ତା, ବାରଙ୍ଗ ନନ୍ଦନକାନନ ରାସ୍ତା ଓ ଜଗତପୁର ନିକଟରେ ଏହି ଗ୍ୟାଙ୍ଗ ସକ୍ରିୟ ଥିଲା। ଗିରଫ ଅଭିଯୁକ୍ତମାନଙ୍କଠାରୁ 9 ସୁନା ଚେନ୍, 2ଟି ମଙ୍ଗଳସୂତ୍ର, 11,000 ଟଙ୍କା, 2ଟି ବାଇକ୍ ଜବତ କରାଯାଇଥିବା ପୋଲିସ ଏସିପି ସୂଚନା ଦେଇଛନ୍ତି। ଜବତ ସୁନା ଅଳଙ୍କାରର ଆନୁମାନିକ ମୂଲ୍ୟ ପ୍ରାୟ 4,10,000 ଟଙ୍କା ହେବ। ଗିରଫ ଯୁବକମାନଙ୍କ ମଧ୍ୟରୁ ଅଧିକାଂଶ ବାରଙ୍ଗ ଅଞ୍ଚଳର ବୋଲି ଜଣାପଡ଼ିଛି।
ଆମର ଏ ହାଇୱେ ଉପରେ କଣ୍ଟିନ୍ୟୁଅସ୍ ଯେଉଁ ସ୍ନାଚିଂ ହେଉଥିଲା, ତା ଉପରେ ଆମର ଡିସିପିଙ୍କ ତତ୍ତ୍ୱାବଧାନରେ ଗୋଟେ ରେଡ୍ ହେଇଥିଲା। ସେ ରେଡ଼୍ରେ ଆମେ ଗୋଟେ ଗ୍ରୁପ୍କୁ ଧରିଥିଲୁ, ଯେଉଁଥିରେ କି 4 ଜଣ ଗୋଟେ ଗ୍ରୁପ୍ ଅଛି। ସେ ଗ୍ରୁପ୍ରେ 3 ଜଣ ଆମେ ଆରେଷ୍ଟ କରିଛୁ, ଯେଉଁମାନଙ୍କ ଠାରୁ ଆମେ 82 ଗ୍ରାମର ସୁନା ଏବଂ 11,000 ଟଙ୍କା, 2ଟା ମୋଟରସାଇକେଲ, 5ଟା ମୋବାଇଲ ଫୋନ୍ ସିଜ୍ କରିଛୁ।